ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧିଆ? ସବୁଦିନ ଲୁଚି ଲୁଚି ଆସ ପ୍ରିୟ, ମିଠା ମିଠା କଥା କୁହ, ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲତକ ଝରେ। ପଲଙ୍କରେ ଏକା ଗଡ଼ାଗଡ଼ି ହୋଇ ମୋର ତକିଆକୁ ଝାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେ। ମୀନ ମୋରା ପାରି କାମ, ମୀନ ମୋରା ପାରି କାମ, ମୀନ ମୋରା ପାରି କାମ ନ କରେ ତ ଦେଖ ବାହାର ହେ। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଇ, ମା ବାସେଇ, ମା ବାସେଇ। ତୋର ଚରଣାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ମସ୍ତକ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ସାହା ବୁଲ ମତେ ମା। ତୋର ଚରଣାରବିନ୍ଦରେ ଏତିକି ମୋର ଅନୁରୋଧ କରି ତୋର ପଦାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ଆଗମନ କରୁଛି। ଏ ମା, ମୋର ସୁଖ ହରିଣୀ ମାଲୋ, ମୋର ଦୁଃଖ ହରିଣୀ ମା। ଏ ମା, ମୋର ସୁଖ ହରିଣୀ ମା। ମୋର ଦୁଃଖ ହରିଣୀ ମା। କରିବୁ କରୁଣା ନ କରିବୁ, କରିବୁ କରୁଣା ନ କରିବୁ। କୃପା ଢାଳି ଦେବୁ ସିନା। ସୁଖ ହରିଣୀ ମା। ଏ କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା। ପେହେଲା ପେହେଲା ବାହୁତି ଯେ ନାବ ଚାଲୁଥିଲା, ନାବ ଚାଲୁଥିଲା। ଭଲ ଡଙ୍ଗାଟା ମୋ ଯମୁନା ନଈରେ କିପା ଅଟକିଲା, କିପା ଅଟକିଲା। କାଣା ହେଲା ଡଙ୍ଗା ମୋର?
ଅମ୍ବୁଜରେ ସମୟ ସୀମା 12 ମିନିଟ, ତେଣୁକରି ସମୟକୁ ଅନୁକରଣ କରି ଗନ୍ତବ୍ୟରେ ଦାସ ହେବା ଆମର କର୍ତ୍ତବ୍ୟ। ତେଣୁକରି ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ଦୁଇ କୂଳ ଖେଳି ଯମୁନା ନଈ ବଢୁଛି। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ, ତିଘିରିଆ ପୁଅ ବୋଲି ଡାକ ଦେଉଛନ୍ତି। ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ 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 ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ। ଆଲୋ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ, ଆଲୋ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ ଜଣା ପଡ଼େ ଜଣା ପଡ଼େ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଆମତେ କେଉଟ କେଉଟ ବୋଲି, ଆମତେ କେଉଟ କେଉଟ ବୋଲି, ସେ ଦିଅ ଡାକ ମତେ କେଉଟ କେଉଟ। ଆଉ ଜଣା ପଡୁ ନାହିଁ ନେତ୍ରେ, ଜଣା ପଡୁ ନାହିଁ ନେତ୍ରେ, ପାଣି ଅନେକ ମତେ କେଉଟ କେଉଟ। କିଲୋ ମାରି ହେରି ଫିତା କେଡାକ ମତେ ମଉସା କେଡାକ। ନୁହ ତୁମ ବପା ଜଇଁ, ଖିଲ ନୁହ ତୁମ ବପା ଜଇଁ, ଘାଟ ନାୟକ ମତେ କେଉଟ କେଉଟ। ଦେଖ ପହଲିଆ ବାଗ ଜମା ନାହିଁ ବାଗ, ଜମା ରାଗୁ ନାହିଁ। ତମ ଅଣ୍ଟା ତଳୁ ଦେଲେ ଟିକେ ଜାକି ଦିଅନ୍ତି ମତେ କେଉଟ କେଉଟ। ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢ଼ିଲା, ତମ ଦୁଇ କୂଳ ଖାଇଗଲା। ଏ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢ଼ିଲା, ତମ ଦୁଇ ଖଣ୍ଡି ଖାଇଗଲା। ଆଉ ହଲାଇ ପେଲିବାକୁ, ଆଉ ହଲାଇ ପେଲିବାକୁ ଖାଲି କେରେ କରିବ, କେରେ କରିବ ଆଜି। ଅଛି ନାବିକ ମତେ କେଉଟ କେଉଟ। ଆଉ ଶୁଣ ହେ ବିଗ ପଣ୍ଡିତ, ନାବ କେଳିର ସେ ନାବ କେଳିର।
ଆଉ ଦୟା କଲେ ଅଧୀନ ହେବ ଦୁଃଖୀ ନାବିକ ମତେ କେଉଟ କେଉଟ। ଏ ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ସକାଳର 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 ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ଦେଖ ଏଇ ନଈ ବଢ଼େ କୂଳ ଘାଇ, ଦେଖ ଏଇ ନଈ ବଢ଼େ କୂଳ ଘାଇ, ଫେରି ଯାଅ ନିଜ ଗୃହରେ। ସକାଳର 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 ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। ସକାଳର ପହିଲି ଘାଟରେ କିଏ ଆସି ଡାକ ଦିଅ ଖଣ୍ଡିରେ। କିଏ ଡାକ ନାଉରି ବଢ଼େ ଯମୁନା ବାରି, ବଢ଼େ ଯମୁନା ବାରି, ଉଚ୍ଚ ସ୍ୱରେ ଡାକ ଦିଅ ଘାଟ ନାଉରି।
ହେ ଗୋ ନାଉରି ପିଲା, ନାବ ଟିକେ ତୋ ଲଗେଇ ଦେ। ଏ ଆମେ ଗପ ସୁନ୍ଦୁରୀ ମଥୁରାକୁ ଯିବୁ କହୁଛେ। ହେ ଗୋ ନାଉରି ପିଲା, ନାବ ଟିକେ ତୋ ଲଗେଇ ଦେ ଗୋ, ନାବ ଟିକେ ତୋ ଲଗେଇ ଦେ। ମଥୁରାକୁ ଯିବୁ କହୁଛେ ଗୋ, ମଥୁରାକୁ ଯିବୁ କହୁଛେ।
ଦେ।
ସୋରା ନାଉରି ଦେ।
ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। ଆଉ କାହାକୁ ଦେଖି ମୁଇଁ ଦିନ ବିତାମି,
କାଣା ହେଲା ରେ ଘାଟିଆ?
ତୋର ଲାଗି ମୁଇଁ, ତୋର ଲାଗି ମୁଇଁ, ତୋର ଲାଗି ମୁଇଁ ହେଲି ବାଉରି ଗୋ ନାଉରି ଭାଇ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। କାହାକୁ ଦେଖି ମୁଇଁ ଦିନ ବିତାମି, ତୋ ଲାଗି ମୁଇଁ, ତୋ ଲାଗି ମୁଇଁ, ତୋ ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ତୋ ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ଶାଶୁ ନଣଦିଆ ଘର ମାଡୁଅଛି ଡର, ପାର କରିଦେବେ ଭାଇ ଯିବୁ ମଧୁପୁର। ଶାଶୁ ନଣଦିଆ ଘର ମାଡୁଅଛି ଡର, ପାର କରିଦେଲେ ଭାଇ ଯିବୁ ମଧୁପୁର। ଘାଟ କୂଳେ ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଭାଇ ଯିବୁ ମଧୁପୁରୀ। ଘାଟ କୂଳେ ଥାଇ ଡାକୁ ଗୋପପୁରା ଗଇ, ପାର କରିଦିଅ ଆଗ ଏ ନାଉରି ଭାଇ। କାହାକୁ ଦେଖି ମୁଇଁ, କାହାକୁ ଦେଖି ମୁଇଁ ଦିନ ବିତାମି, ତୋର ଲାଗି ମୁଇଁ, ତୋର ଲାଗି ମୁଇଁ, ତୋର ଲାଗି ମୁଇଁ ହେଲି ବାଉରି ଗୋପ ସୁନ୍ଦରୀ। ତୋର ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ତୋର ଲାଗି ମୁଇଁ ହେଲି ବାଉରି ମୋ ରାଧିକା ଗୁରି।
ଭାତ ଦେଲି, ତରକାରୀ ଦେଲି, ଶାଗ ଦେଲି, ଭଜା ଦେଲି, ସବୁ ଦେଲି, କିନ୍ତୁ ଶୁଣା ଲୁଣଟି ଦେଇନଥିଲି ଆଉ ଭୁଲି ଯାଇଥିଲି। ଆଉ ପ୍ରଥମ ପଦରେ ଗୋଟେ ପଦ ଗାଇଥିଲି, ନିଶ୍ୱାସକୁ ଭରସା ନାହିଁ। ବାବୁରେ, ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, ଏ ଜୀବ ମରଣ ନିକଟ, ବେଗ ଚିନ୍ତଇ ଅନ୍ୟ ଘଟ। ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାରି ବଚନ। ବାବୁରେ, ଏ ଜୀବ ଯେତେବେଳେ ମରଣ ନିକଟ ହୋଇଯାଏ, ଅନ୍ୟ ଘଟକୁ ଯିବା ପାଇଁ ଚିନ୍ତା କରେ। ନିଶ୍ୱାସ ପ୍ରଶ୍ୱାସ ସବୁ ଯାଉଛି ବାର, ଆସୁଛି ବାର। ଯେତେବେଳେ ସେ ବନ୍ଦ ହେବା ପାଇଁ ଇଚ୍ଛୁକ ହୁଏ କିମ୍ବା ଯେତେବେଳେ ବନ୍ଦ ହବ, ଅନ୍ୟ ଘଟକୁ ଯିବା ପାଇଁ ଚେଷ୍ଟା କରେ। ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାରି ବଚନ। ଶରୀର ଭିତରେ 49 ପବନ ବହୁଛି। ଯୋଉଦିନ 50 ହେବ, ସେଦିନ ଅନ୍ୟ ଘଟକୁ ଛାଡ଼ିକି ଯିବ, ପରମ ପୁରୁଷ ଚାଲିଯିବେ। ସେ କଥାକୁ ଛାଡ଼, ସେ ପ୍ରଥମରେ ଲୁଣ କଥା ଯାଇଥିଲା। ଦ୍ୱିତୀୟ ତ କହିଲେ କଣ ଜାଣିଛ? ମୁଁ ରାଧା ଠାରୁ ରାଧା ଜାତ, ମୋ ଅଙ୍ଗରୁ ସବୁ ଅଷ୍ଟସଖୀ ଜନ୍ମ କରିছে। ବାବୁରେ, ଆମର ଲୋକାୟତ ମତରେ ନାରୀ ଏବଂ ପୁରୁଷଙ୍କର ମିଳନରେ ସନ୍ତାନ ସୃଷ୍ଟି ହୁଏ କିମ୍ବା ଛୁଆଟିଏ ଜନ୍ମ ହୁଏ। ବିନା ପୁରୁଷରେ ନାରୀ ଛୁଆ ଜନ୍ମ କରେ କି? ମତେ ଲାଗୁଛି ଏରା ଇଞ୍ଜେକ୍ସନ ଛୁଆ କି, ଆଉ ମେଡିକାଲ ଇଞ୍ଜେକ୍ସନ ଛୁଆରା ବୋଧେ। ଆଉ ତାଙ୍କଠୁ ଜନ୍ମ ନା ମାଇକିନା ଅଣ୍ଟରା ଯାଇନାହାନ୍ତି କେହି, ନାଇଁ କି? ଗୋଟେ ପଦ ମନେ ପଡେ, ରାଧା ଠାରୁ ରାଧା ହୋଇଲା ଜାତ, କଂସକୁ କରିଲା ସେ ନିହତ। ରାଧା ଠାରୁ ରାଧା ହୋଇଲା ଜାତ, କଂସକୁ କରିଲା ସେ ନିହତ। ସେଇ ରାଧା ତମେ କି? ସେଇ ରାଧା ନା ଅଲଗା ରାଧା? ଟିକେ ଡାଉଟ ଲାଗୁଛି। ହଉ, ଯଦି ତମେ କହୁଛ ରାଧା, ପଦଟା ସାର୍ ପ୍ରଶ୍ନ ପଚାରିବା ଆଜ୍ଞା। ଏ ଶୁଣ ଗୋପିକା, ମୋ କହିବା କଥା ବାଣୀ ଶୁଣ ରାଧିକେ, ମୋ କହିବା କଥା। ନନ୍ଦପୁର କାହ୍ନା ଷୋଳ ସହସ୍ରକୁ ମୋହିଥିଲା ପରା, ତାକୁ ନନ୍ଦ ଗୋପୀନାଥ ଡାକ ସର୍ବେ ଶୁଣ ଗୋପିକା, ମୋ କହିବା ପଦ ବାଣୀ। କୃଷ୍ଣ କେଉଁ ନାମେ ତୁମକୁ ଡାକନ୍ତି? କୃଷ୍ଣ କେଉଁ ନାମେ ତୁମକୁ ଡାକନ୍ତି? କହିବ ବୁଝାଇ ବାଣୀ, ଶୁଣ ଶାସ୍ତ୍ର କାହାଣୀ। ମୋର କହିବାର ଅର୍ଥ, 16 ସହସ୍ର ଗୋପୀମାନଙ୍କୁ ଭଗବାନ କୃଷ୍ଣ ମୋହିବାରୁ ତମେ ସବୁ ଗୋପୀଗଣ ସ୍ନେହରେ, ଶ୍ରଦ୍ଧାରେ, ଆଦରରେ କୃଷ୍ଣକୁ ଡାକ, ହେ ଗୋପୀନାଥ। କୃଷ୍ଣ ତୁମ୍ଭ ସଜଣକୁ ନୁହେଁ, କୃଷ୍ଣ ତୁମ୍ଭମାନଙ୍କୁ ସ୍ନେହରେ କଣ ବୋଲି ଡାକନ୍ତି?
ଏ ବଗୁଡ଼ା,
ନାଉରୀ ଭାଇ କହିଲେ ଲୁଣଟା ମୁଁ ଦେଇନଥିଲି। ତମେ ତ ଭାଗ ମାପ ଜାଣିନ, ଲୁଣ କୁଆଡେ ଦବ? ମୁଇଁ ସେখাନେ ପଦ କହିଲା ପରେ ତମେ ଲୁଣ ଦେବ, ତମକୁ ବତେଇଦେଲି ନା ଲୁଣ ଦେଲ। ମୁଇଁ କହିଲି ରାଧା ଠାରୁ ରାଧା ମୁଇଁ ଜାତ, ତମେ ମାନିଲ ତ ରାଧା ଠାରୁ ମୁଇଁ ରାଧା ଜାତ। ଏ ବଉଳା, ସେ କହିଲେ ଗୋପୀ ମାନେ ଗୋପୀନାଥ ବୋଲି ଡାକନ୍ତି, କିନ୍ତୁ କୃଷ୍ଣ ଆମ ଗୋପୀ ମାନଙ୍କୁ କଣ ବୋଲି ଡାକନ୍ତି?
ଭଲ। ହଁ। ହଁ।
ଏ ବଉଳା, ଏଇ କଥା।
ଭଲ। ଆଉ ଗୋଟେ କଥା ଛାଡ଼ିଦେଲ ଯେ।
କୋଉଟା କହିଲ?
କହିଲା ଇଞ୍ଜେକ୍ସନ ଛୁଆ ଏମାନେ ସବୁ।
ଏ ହଁ, ମତେ କହିଲା ତମେ ରାଧା ଠାରୁ ରାଧା ଜାତ, ତମେ କଣ ମାଇକିନା ଠୁ ଜାତ ଯେ ଅଣ୍ଡ୍ରା ମାଇକିନା ମିଳନ ହେଲା ପରେ ଛୁଆ ଜନ୍ମ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି।
ହଁ।
ତମେ ଟିକେ ଆର ଗାଉଥିଲ କଣ କର୍ଣ୍ଣମୂଳରୁ ଜାତ ହେଲ, ତମେ ଅଣ୍ଡ୍ରା ଠୁ କେମିତି ଜାତ ହେଲ ଯେ ନା କେମିତି? ମାଇକିନାକୁ ଅଣ୍ଡ୍ରା ତାଙ୍କର ମିଳନ ହେଲା ପରେ ଜଣେ ସ୍ତ୍ରୀ ଏବଂ ପୁରୁଷ ସଙ୍ଗମ କାଳେ ବିଧି ଯାହା ଲେଖିଛି କପାଳେ, ତେଣୁକରି ତାଙ୍କଠାରୁ ଜନ୍ମ ହେଲେ ବା ତାଙ୍କର ରତି ହେଲେ ତାପରେ ପିଲା ଛୁଆ ଜନ୍ମ ହବ। ତମେ ଯୋଉ ଗାଉଥିଲ ଏଇନା କି ଯୋଉ କର୍ଣ୍ଣମୂଳରୁ ଜାତ, ତମେ କାହାଠୁ? ତମେ ଗୋଟେ ହିଞ୍ଜିଳା ଛୁଆଟା କି?
ହ୍ୟାଲୋ।
ପିଲା ଇଏ କୋଉ ପଟେ ଜନ୍ମ ହେଲା ଅଣ୍ଡ୍ରାଠୁ?
ଏଟା ପଛପଟେ ଜନ୍ମ ହେଇଛି, ପଛପଟେ।
ତତେ ଲାଜ ନାହିଁ ରେ ପିଆଜ।
ହାରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ହାରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ନୂଆ କରି ଆସିছে ମୁଇଁ କାଟେ ଗୋପ ବଇ, ପାର କରିଦିଅ ସିଏ ଯମୁନା ନଈ। ନୂଆ କରି ଆସିছে ମୁଇଁ କାଟେ ଗୋପ ବଇ, ପାର କରିଦିଅ ସିଏ ଯମୁନା ନଈ। ହାୟରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ହାୟରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ଅଟ ସଖୀ ମେଳ ହୋଇ ରାଧିକାଙ୍କୁ ସଙ୍ଗେ ଦେଇ, ଅଟ ସଖୀ ମେଳ ହୋଇ ରାଧିକାଙ୍କୁ ସଙ୍ଗେ ଦେଇ, ପାର କରିଦିଅ ତୁଇ ରେ ନାଟ ଯୁଗ ପର ନଈ। ଡେରି କିମ୍ବା କରୁଅଛୁ ଘାଟରେ ଭଲା। ହାୟରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ହାୟରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା।
ଆଜ୍ଞା, ଖାଲି ସର୍ଟ ଦଉଛି। ବଲ୍ଲଭୀ ହଇବା ତୁମ୍ଭେ ଗୋପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ଆଜ୍ଞା, କୃଷ୍ଣ କହିଲେ କି ତମେ ଗୋପପୁରରେ ଯେତେବେଳେ ଜନ୍ମ ହବ, ଯେତେବେଳେ ମୁନି ଋଷି ମାନେ ଲାଉତୁମ୍ବା ଦେଇ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କ ରୂପ ଲାବଣ୍ୟକୁ ଦେଖି ମୋହିତ ହୋଇଥିଲେ ଏବଂ କହିଲେ ଏ ସୁନ୍ଦର ଯୁବକୁ ଯଦି ଆମେ ସ୍ୱାମୀ ରୂପରେ ପାଆନ୍ତୁ, ଆମର ବହୁତ ଖୁସି ବା ବହୁତ ଧନ୍ୟ ହେଇଯାଆନ୍ତୁ। ସେଇଠି ରାମଚନ୍ଦ୍ର ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରି କହିଲେ ତମେ ଗୋପପୁରରେ ଦ୍ୱାପର ଯୁଗରେ ବଲ୍ଲଭୀ ହୋଇବ। ତେଣୁକରି ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ କୃଷ୍ଣଙ୍କ ନାମଟି ଜାଣ, ଗୋପୀନାଥ ବୋଲି ଗୋପୀ ଡାକନ୍ତି, ଗୋପୀନାଥ ବୋଲି ଗୋପୀ ଡାକନ୍ତି, ବଲ୍ଲଭୀ ଡାକିବେ ପୁରା
ଦ୍ୱାପରେ ପଦଟା ଭୁଲ ନା ଠିକ କଣ ଟିକେ ଟିକେ ସାରେ ତର୍ଜମା କରିଥାନ୍ତି। ଗାଇବା ଆଜ୍ଞା। ବାବୁରେ, ଯୋଉ କୁହନ୍ତିନି ଗୋଟେ ଗଜମୂର୍ଖ, ଏଟା ଗଜମୂର୍ଖ। ହେଇ ଟାଇମରେ ତାଙ୍କୁ କହିଥିଲେ କି ଯେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନ୍ମିବ କଂସ ଡରରେ। ଯେତେବେଳେ ବସୁଧା କଂସର ପାପ ଭାରକୁ ସହ୍ୟ ନ କରିପାରିଲା, ଯାଇକି ବ୍ରହ୍ମାଙ୍କ ଆଗରେ ଦୁଃଖ ଜଣେଇଲା, ହେ ବ୍ରହ୍ମା, ମୁଁ ସବୁ ସହିବି କିନ୍ତୁ ପାପ ଭାର ସହିପାରିବି ନାହିଁ। ବ୍ରହ୍ମା କହିଲେ, ମୁଁ କିଛି କରିପାରିବି ନାହିଁ, ତମେ ବିଷ୍ଣୁକୁ ଯାଇକି ଜଣାଅ। ବିଷ୍ଣୁ ଦୁଃଖ କଥା ଶୁଣିଲେ, ସର୍ବଦେବତାଙ୍କର ଶୁଣିଲେ, ସେଇଠି ଯାଇ ଲକ୍ଷ୍ମୀଙ୍କୁ କହିଲେ ଯେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ଜନମିବୁ କଂସ ଡରରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବ ଏ ରାମୈତି, ହେ ବହିବ, ହେ ବହିବ, ଗୋପୀନାଥ ନାମକୁ ହେ ବହିବ।
ଆଜ୍ଞା ରୁହନ୍ତୁ, ସେ କହିଛନ୍ତି ମାନେ ସେ ତାଙ୍କ ପଟୁ ଆଇଛି ପ୍ରଶ୍ନ, ମୁଁ ଖାଲି ପଦେ କହିବି।
ତମେ କହୁଛ, ତମେ ସୁନ୍ଦର ଭାବରେ ବୁଝେଇଲ।
ଆଜ୍ଞା। ନିଶ୍ଚିତ।
ପିଲା ବୁଝା ହଉଛି।
ବୁଝିଲା ନାହିଁ।
ବିନା କଥା ନ କହିକିରି ଆରମ୍ଭ କର କଳି।
କହିବି ଯେ ମୁଇଁ ଯୋଉ କହିଲି ବଲ୍ଲଭୀ ହଇବୁ ଆମ୍ଭେ ଗୋପରେ, ସେମାନଙ୍କୁ କହିଲି ବେଶୀ ସମୟ ଯିବନି ବୋଲି ଗୋଟିଏ ପଦରେ ମୁଁ କହିଲି ବଲ୍ଲଭୀ ହଇବୁ ଆମ୍ଭେ ଗୋପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ। କଣ ଭୁଲ? ରୁହ, ମୋ କଥା ପଡିଛି, ମୋ ପିଲା ଟିକେ ଟାଣେ କାଟିବ କିନ୍ତୁ ସମ୍ଭାଳିବ।
ଏଇ ତୁ ତାଙ୍କର ଭାଷା ଶୁଣୁଛୁ।
ଶୁଣ ଶୁଣ, ଚୁପ୍ କର ରୁହ।
ତମେ
ମୋ କିଳା ଗଲେ ଟିକେ କାଟିବ, କାଠେଇକିନା ନଇକିନା ରହିବ। ମୋ ପାଳି ପଡିଛି, ଚୁପ୍ ରୁହ। ତେଣୁକରି ମତେ କହିଲା ମୁଁ ଗଜମୂର୍ଖ, ମୁଇଁ ଗଜମୂର୍ଖ, ଚୋର ଚଣ୍ଡାଳ କଥା କହିବ, ମୁଇଁ ଗଜମୂର୍ଖ, ମୁଇଁ ଗଜମୂର୍ଖ ହିଁ କଣ ଦଣ୍ଡ ଜଗତରେ ପଚାରିବୁ? ଦଣ୍ଡ ଜଗତରେ ୱାନ୍ ପିସ୍ ହେଲା ବଜା।
ମାଛି ମାରି କିମ୍ବା ହାତ ଧାଇବୁ ରେ, ହାତ ଧାଇବୁ ମାଛି ଠାରୁ ସାଲା। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି ଆଲା ଛଡ଼ାଇ ଦେ ଭୂତ କାଟି।
ସମ୍ମାନୀୟ ଅମ୍ବୁଜରେ କହିଲା ଦଣ୍ଡ ଜଗତର ମୁଁ ୱାନ୍ ପିସ୍। ୱାନ୍ ପିସ୍ କହିଲେ କଣ ଜାଣିଛୁ? ମାଛ। ଜଳରେ ଯୋଉ ମାଛ ନାହିଁ, ଫିସ୍ ପାଟିଏ, ଇଏ ୱାନ୍ ପିସ୍। ତାହେଲେ ଭାଗର ଯିବ କୁଆଡେ, ଆଲୋକ ଯିବ କୁଆଡେ? ସବୁଠୁ କହ ଗଣ୍ଡୁକୁଳିଆ ରାଧା କହିଲେ ତୁଇ ୱାନ୍ ପିସ୍। ହଁ, ମୁଇଁ ନାହିଁ କରୁନି, ତୁ ୱାନ୍ ପିସ୍, କିନ୍ତୁ ଗଣ୍ଡୁକୁଳିଆରେ ପ୍ରତିକୃତିରେ ନୁହଁ, ନହେଲେ ଜ୍ୱର ହେଇଯିବ ତତେ। ପ୍ରତିକୃତି ଯଦି କରିବ ତତେ ଜ୍ୱର ହେଇଯିବ ପୁରା। ଠୁକିଲୁ ନ କରିବି ପାରି ଦପର ତୁ ଚାରି, ଦପର ତୁ ଚାରି, କେତେ ଡାକୁଛ ନାଉରି। ଦିନେ ପାରି ହୋଇ ପାଉଣା ନ ଦେଇ, ପାଉଣା ନ ଦେଇ, ଠକି ଦେଇଥିଲ ମତେ ଶାଳୀ ଗଉଡୁଣି, କ୍ଷୀରରେ ମିଶା ପାଣି।
ଟିକେ ଶୁଣ, ଏଇଠୁ ଯାହା କଥା କଥୋପକଥନ ହେଇଛି, ଆଉ ଏଇଠୁ ପଦ
ହଁ। ଆଜ୍ଞା। ଏ ବଉଳ ବୋଲା ପିସି ଫିସି କିରେ, ତୋତେ ପିସି କଣ ଫିସି କଣ ଜଣା ନାହିଁ, ତୁ କେଡେ ପଣ୍ଡିତ ଜଣା ପଡୁନି କି? ତୋର ତ ଦି ନମ୍ବରରେ ଖାଲି ଦିନ ଗଲା, ତୁ ଏକ ନମ୍ବର କଥା ଜାଣିବୁ କି ବଜା।
ଅଙ୍ଗୁଜରେ ତୋର ତ ଚୂନ ମାରି ମାରି ଦିନ ଗଲା।
ହ୍ୟାଲୋ।
ତୋର ତ ପାଉଛୁ ଚୁ ପାଉଛୁ ଚୁ ତ ଦିନ ଗଲା ଠୁ।
ଏଇ କଥା
କିଲ ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଶୁଣ ପରାଣ୍ଡ।
ଏ ମୁକେ
ଧରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ, ବୁଲୁଅଛ ଦାଣ୍ଡ, ଲଗାଇଛ ଗଣ୍ଡ ଭଣ୍ଡ, ଦେଖ କାଟ ଦଣ୍ଡ ଭାଙ୍ଗି କରି ଦେବି ଗୁଣ୍ଡ।
ତତେ ପାଣି ପେଇଦେବି। ଓକେ ଓକେ ଗୋ। ଏ ମୁକେ।
ଆଚ୍ଛା, ଆପଣମାନେ ଟିକେ ବିଶ୍ରାମ କରନ୍ତୁ, ୟା ପରେ ଆସିବେ।